ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ରାତି 4ଟାରୁ ଉଠିକି ସମସ୍ତେ ଫାମିଲି ଯାକ ବର୍ତ୍ତମାନ ନିତ୍ୟକର୍ମ ସାରିକି ବର୍ତ୍ତମାନ ରେଡ଼ି ଉପରେ। ଆଉ ଘରେ ଦେଖନ୍ତୁ, ଫାଇନାଲି ବର୍ଷା ବାହାରେ କାଳେ ହେବ ବୋଲି ଘରେ ସବୁ କପଡ଼ା ଶୁଖେଇ ଦେଇଛୁ। ଆଉ ଏଇଠି ମୋର ଠାକୁର ପୂଜା ବି ସରିଗଲାଣି। ରାତି 4ଟାରୁ ଗାଧୋଇକି ପ୍ରଥମେ ଠାକୁର ପୂଜା ଆଗ ସାରିଦେଲି। ଆଉ ଠାକୁର ପୂଜା ଦେଖନ୍ତୁ, ଧୀରେ ଧୀରେ ରାତି ପାଉଛି, ଭଲସେ ପାଇନି। ଆଉ ଏଇଠି ଯୁଆଡ଼େ ଯୁଆଡ଼େ ଯାଅ ନା କାହିଁକି, ଆଉ ଆପଣମାନଙ୍କର ଯାହା ସକାଳର ଡ୍ୟୁଟି ସବୁ ଫିନିଶ୍ କରିକି ଯିବାକୁ ପଡ଼ିବ। ଆଉ ଏଇଠି ପାରାମାନେ, ମୁଁ ଯଦି ଚାଉଳ ନ ଦେଇକି ଯିବି, ପାରାମାନେ ସେମିତି ଗୁଁ ଗୁଁ ହେଇକି ଦୁଆର ସାମ୍ନାରେ ମାନେ ବୋବଉଥିବେ। ଆଉ ତାଙ୍କ ଖାଦ୍ୟଟି ପକେଇକି ତାଙ୍କ ନିତ୍ୟକର୍ମ ସାରିକି ଏଠି ଯିବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଠି ରେଡ଼ି ହେଇସାରିଲୁଣୁ। ଆଜି ଆମେ ଟିକେ ଯାଉଛୁ କଟକ। କଟକ କାହିଁକି ନା ଆଉ ଏଠି ମୋ ଦାନ୍ତଟା ଦେଖିବା ପାଇଁକି ଯାଉଛୁ। ଆଉ ଏଇଠି ଦେଖିବା ଟିକେ, ଦାନ୍ତର ଅବସ୍ଥା ପୁରା ଘାଇଲା ହେଇଯାଇଛି, ତେଣୁ ଦାନ୍ତ ଦେଖିବା ପାଇଁକି ଆଜି ଯାଉଛୁ। ଆଉ ଆଜି ମାନେ କଢ଼ା ହେବ କି କ'ଣ ହେବ, ଫଟୋ ଉଠିବ କି କ'ଣ ହେବ, ଦେଖିବା ଗଲେ ଆଉ କ'ଣ କେମିତି ହେଉଛି। ଆଉ ଏଇଠି ହଜବେଣ୍ଡ ବି ରେଡ଼ି ହେଇଗଲେଣି। ଆଉ ସମସ୍ତେ ରେଡ଼ି ହେଇକି ବର୍ତ୍ତମାନ ଗାଡ଼ିକି ୱେଟ୍ କରିକି ବସିଛୁ। ଗାଡ଼ି ଆସିଲେ ହିଁ ଯିବ। ହଜବେଣ୍ଡ ଏବେ ଫୋନ୍ କରିଥିଲେ ଗାଡ଼ିକି। ଆଉ ଘରେ ତ ମାନେ ବର୍ଷା ଯେଉଁ ହାଲତରେ ଇଆଡ଼େ ହେଉଛି, ଘରେ କପଡ଼ା ପତ୍ର ସବୁ ମାନେ ପ୍ୟାକେଜ୍ ହେଇକି ପୁରା ଶୁଖୁଛି। ଆଉ ତାକୁ ଘରେ ଡୋର ଟାଣିକି ଶୁଖେଇଛୁ। ଆଉ ଏଇଠି ଆମେ ଉଠିକି ରେଡ଼ି ହେଇକି ପୁଣି ତାକୁ ନିଦ ଆସିଲାଣି। ଆମେ ଗାଡ଼ିକି ୱେଟ୍ କରିକି ଆସି ବସିଛୁ। ଗାଡ଼ି ଆସିଲେ ହିଁ ଯିବା କଥା। ଗଲେ ସେଠି କ'ଣ କେମିତି ହେଉଛି ଦେଖିବା। ଆଉ ଛତାଟେ ବି ନେବୁ, କାହିଁକି ନା ବର୍ଷା ହେବ କି କ'ଣ, ଗୋଟେ ଛତା ଧରିଥିବା। ଯଦି ବର୍ଷା ହେବ, ଜଣେ ଯିଏ ତ ଘୋଡ଼ି ଘାଡ଼ି ହେଇଯିବ ଛତା ଭିତରେ। ତେଣୁ ଏଠି ଛତାଟା ବ୍ୟାଗ୍ରେ ଭର୍ତ୍ତି କଲୁ। ଛତାଟେ ଧରିକି ଯାଉଛୁ। ବ୍ୟାଗ୍ ଭିତରେ ଛତାଟା ହିଁ ଧରିକି ଯାଇଥିବା। କ'ଣ ଦରକାର ପଡ଼ିବ ଛତାଟା? ବର୍ଷା ନା ଅଛି ଅଛି ଚଟାପଟ ବର୍ଷା ପଳେଇ ଆସୁଛି। ବର୍ଷାର ଠିକ୍ ଠିକଣା ନାହିଁ, ତେଣୁ ଛତାଟେ ନେଇଥିବା। ଏଇ ବ୍ୟାଗ୍ରେ ଛତା ଭର୍ତ୍ତି କରେ। ଏଇଠି ଛତା ଭର୍ତ୍ତି କରୁଛି ବ୍ୟାଗ୍ରେ। ତାକୁ ଉଠିକି ତାକୁ ଆହୁରି ନିଦ ନିଦ ଲାଗୁଛି। ସମସ୍ତେ ମାନେ ବାହାରି ସାରିକି ଘର ବର୍ତ୍ତମାନ ଲକ୍ ପକେଇକି ଆଉ ଏଇଠି ବାରଣ୍ଡାରେ ଠିଆ ହେଇଛୁ କାରକୁ ୱେଟ୍ କରିକି। ଗାଡ଼ି ଆସିଲେ ହିଁ ଯିବୁ। ଏଠି ପାରାମାନଙ୍କୁ ଖାଦ୍ୟ ଦିଆ ସାରିଲାଣି, ତଥାପି ଦେଖନ୍ତୁ ତାର ଉପରେ କେମିତି ଧାଡ଼ି ବାନ୍ଧିକି ବସିଛନ୍ତି। ଆଉ ଏଇଠି ଘରୁ ତ ବାହାରି ପଡ଼ିଲୁ। ଆଉ ଏଇଠି ହଜବେଣ୍ଡ ଆଗରେ ବସିଛନ୍ତି। ତାଙ୍କ ମୁହଁଟା ମୁଁ ଏଇ ମିରରରେ ଦେଖିକି ସେଇଥିପାଇଁ ଟିକେ କ୍ୟାପଚର୍ କରିନେଲି। ଆଉ ଏଇଠି ଫାଇନାଲି ତେଲ, ଗାଡ଼ିରେ ତେଲ ସରିଗଲା ନା, ଆଉ ତେଲ ପକାଇବା ପାଇଁକି ବର୍ତ୍ତମାନ ୱେଟ୍ କରିଛୁ।
ଦାନ୍ତ ଉଗାଳି ଦବ?
ଦେଖିବା।
ମୋ ଦାନ୍ତ ଆଜି ଉଗାଳି ଦବ?
ଦେଖିବା କ'ଣ ହେଉଛି।
କ'ଣ କହୁଛ? ତମକୁ ଖୁସି ଉଗାଳିବା ପାଇଁ କି?
ଖୁସି କ'ଣ ଆଉ?
ଏଇଠି ପେଟ୍ରୋଲ ପକାଇବା ପାଇଁକି ବର୍ତ୍ତମାନ ୱେଟ୍ କରିଛୁ। ପେଟ୍ରୋଲ ପଡ଼ିଗଲେ ପୁଣି ଗନ୍ତବ୍ୟସ୍ଥଳକୁ ଚାଲିବୁ। ଆଉ ଦାନ୍ତ ଉଗାଳିବନି, ଖାଲି ଦେଖେଇକି ଆଜି ଆସିବ ଭାରି। କିନ୍ତୁ ଦାନ୍ତଟା ବହୁତ ମାନେ ପେନ୍ ଏବେ ଷ୍ଟାର୍ଟ ହେଇଗଲାଣି। ଦାନ୍ତର ଅବସ୍ଥା କିଛି ନାହିଁ, କଳା ପଡ଼ିକି ସେ ଯାଇଛି ପୁରା ଖତରା ହେଇ ଖତରା ହେଇ। ତାକୁ ଆଜି ଦେଖିବା କ'ଣ ଗୋଟେ କରିବା। ଆଉ ମେଡ଼ିସିନ ଧରିକି ଆସିବା। ୟା ପୀଡ଼ା ଅଛି ମାଢ଼ିଟା ନା, ଉପାଡ଼ିବେ ନା କ'ଣ ହେବ ଦେଖିବା ଆଉ।
ଆଉ ବିଲ ବାଡ଼ିରେ ମାନେ ବର୍ଷା ପୂର୍ବ ରାତି, ଆଜି ସକାଳୁ ଟିକେ ଟିକେ ଝିପଝିପ୍ ହେଲା, କିନ୍ତୁ ପୂର୍ବ ମାନେ ରାତି ମାନେ ଏତେ ଜୋରେ ବର୍ଷା, ଏତେ ଜୋରେ ବର୍ଷା ବିଲ ବାଡ଼ିଆଡ଼େ। ମାନେ ଏପଟ ସାଇଡ଼ରେ, ଆମ ପଟ ଶାଶୁଘର ସାଇଡ଼୍ ପଟେ ଜମା ବି ପାଣି ହେଇନି, ବିଲ କାମ ବି ଜମା ବି ଷ୍ଟାର୍ଟ ହେଇନି। କିନ୍ତୁ ଏପଟେ ଦେଖନ୍ତୁ, ଧାନ ବିଲମାନଙ୍କରେ ପୁରା ଭରି ଭରି ପାଣି ଅଛି। ଆଉ ନଦୀରେ ବି ବର୍ତ୍ତମାନ ଫୁଲ୍, ଦୁଇ ପଟ କୂଳ ବର୍ତ୍ତମାନ ଖାଇକି ପୁରା ଟୁମାଟୁମ ପାଣି। ନଦୀ ଦୁଇ ପଟ କୂଳ ଖାଉଛି ପୁରା। ନଦୀରେ ପୁରା ଭରି ଭରି ପାଣି। ଆଉ ନଦୀକି ଅନେଇଲା ମାନେ ବହୁତ ମାନେ ଏତେ ଭୟ ଲାଗୁଥାଏ, ମାନେ ଛାତି ଯେମିତି ଥରି ଉଠୁଥାଏ, ପାଣି ଯେଉଁ ଗର୍ଜନ କଳକଳ ନାଦ। ଆଉ ଏଇଠି ବିଲବାଡ଼ି କାମ ସେପଟେ ଆମର ହେଇନି, ଏପଟେ କିନ୍ତୁ ପୁରା ଭରି ଭରି ହେଇକି ବିଲ କାମ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ବର୍ଷା ଦିନିଆ ଗ୍ରିନେରୀ ଭିତରେ ଏମିତି ଜର୍ଣ୍ଣିଂ କରିବାକୁ ବହୁତ ହି ଭଲ ଲାଗେ। ଆଉ ତା ସହିତ ମେଘୁଆ ମେଘୁଆ ପାଗ। ଆଉ ଏଇଠି ସାଇରାମନ ମାନେ ଜଷ୍ଟ ମାନେ କ୍ରସ୍ କରିବାକୁ ମାନେ ଗେଟ୍ ପଡ଼ିଯାଉଥିଲା, କିନ୍ତୁ ଆମେ କ୍ରସ୍ କରିନୁ। ଟ୍ରେନ୍ ମାନେ ଆସିଯାଇଥିଲା। ଆମର ଡେରି ହେଇଯିବ ବୋଲି ଜଷ୍ଟ ଗେଟ୍ ପଡ଼ିବାକୁ ଟ୍ରେନ୍ ଆସିବାକୁ ପଳେଇ ଆସିଲୁ।
ଏଇଠି ଫାଇନାଲି ଖାଇବା ପାଇଁକି ଓହ୍ଲେଇ ପଡ଼ିଲୁ ସକାଳୁ। ମାନେ କିଛି ଜଷ୍ଟ ମାନେ ହାଲକା ସମସ୍ତେ ମିସିରି ପାଣି, ମିସିରି ଭୁସି ପାଣି ପିଇକି ଘରୁ ବାହାରି ଆସିଥିଲୁ। ଏଇଠି ସ୍ଲାଇଟ୍ ଟିକେ ଟିଫିନ୍ କରିଦେବା। ଆଉ ମେଡ଼ିକାଲ ନାଁ ଯେହେତୁ ମାନେ ଶୁଣି ଦେଇଛି, ମୋ ଭୋକ ଶୋଷ କୁଆଡ଼େ ମାନେ ଉଭାନ ହେଇଯାଇଛି। ଖାଇବାକୁ ଜମା ମନ ଭିତରେ ଭୟ ଲାଗୁଛି, ଖାଇବାକୁ ମାନେ ଇଚ୍ଛା ହେଉନି। ଫ୍ରିରେ ମୁଁ ଜମା ବି ଖାଇପାରୁନି। ମୋ ମନ ଭିତରେ ଭୟ ଅଛି ନା, ମୋର ମାନେ କେସେସ୍, ତେଣୁ ମୋତେ ଭୟ ଲାଗୁଛି। ଖାଇବାଟା ସେତେ ମୋତେ ଟେଷ୍ଟି ଜମା ବି ଲାଗୁନି। ଦାନ୍ତ ଯଦି ଉପୁଡ଼ା ହେବ, ଆଉ ଜମା ଆଜି ଦିନ ଯାକ କିଛି ବି ଖାଇ ହେବନି। ତେଣୁ ହଜବେଣ୍ଡ କହିଲେ, ଏଇଟା ପେଟ ପୁରା ଭରିକି ତୁ ଆଗ ଟିଫିନ୍ କରିଦେ, ତାପରେ ଦେଖିବା। ଯଦି ଦାନ୍ତ ଉପୁଡ଼ା କେସ୍ ଆସିଲା, ଯୁଆଡ଼ୁ ମାନେ ଡକ୍ଟରଙ୍କୁ କହିକି ଆସିବା, ଲଞ୍ଚ କରିକି ଯିବୁ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଚାଲେ ମୋତେ ଏମିତି ବାର ବାର ସେମାନେ ମନ ଭିତରେ ମାନେ ଭୟ ଛାଡ଼ିବା ପାଇଁକି ଏମିତି ମୋତେ କହୁଥାନ୍ତି, କିନ୍ତୁ ମାନେ ମାଇଣ୍ଡଟା ମୋର ସେଇଠୁ ହଟିଯାଉ। କିନ୍ତୁ ମୋର ଯେହେତୁ ହେବ, ମୋ ମାଇଣ୍ଡଟା ଜମା ବି ସେଇଠୁ ହଟୁନଥାଏ। ମନ ଭିତରେ ମାନେ ଦାନ୍ତ ମାନେ ଯେତିକି ପେନ୍ ମୋର ବର୍ତ୍ତମାନ ହେଉଛି। ଫାଇନାଲି ହସ୍ପିଟାଲ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ମେନ୍ ରୋଡ଼ ଉପରେ ଜମା ବି ପାର୍କିଂ ହେଇପାରିବନି। ଆଉ ଏଇଠି ଆମକୁ ସେ ଛାଡ଼ି ଦେଇକି ମାନେ କିଛି ଦୂର ବାଟ ନେଇଯିବେ ଗାଡ଼ିଟା ପାର୍କିଂ କରିବା, କାହିଁକିନା ଏଇଠି ଜାକୁଆ ରାସ୍ତା, ଏଇଠି ଗାଡ଼ିଟା ରହିପାରିବନି। ତେଣୁ କେଉଁଠି ଗାଡ଼ିଟା ଆମକୁ ବସେଇକି ସେ ମାନେ ଦେଖୁଛନ୍ତି କେଉଁ ପଟେ ଗାଡ଼ିଟା ପାର୍କିଂ କଲେ ଭଲ ହେବ, ସେଇଥିପାଇଁ। ଆଉ ଏଇଠି ଫାଇନାଲି ମେଡ଼ିକାଲ ଆଡ଼କୁ, କ୍ଲିନିକଟା ଆଡ଼କୁ ଚାଲି ଚାଲି ଯାଉଛୁ। ସେଇ ଭିତରେ ତ ଆମେ ଆଉ ଭିଡ଼ିଓ କରିପାରିବୁନୁ, କିନ୍ତୁ ଏଇ ବାଟ ଯାକ ଯାହା ଯେଉଁଠିକି ଯାଉଛୁ, ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଆଉ ଦେଖୁଥିବେ, ମୋ ମୁହଁରୁ ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଡରିକି ଅଛି। ଆଉ ଏପଟେ ଦେଖନ୍ତୁ, ଜୋରଜାର ବର୍ଷା ହେଇଛି, ପୁରା ପାଦ ଚିପକି ଚିପକି ହେଇକି ଏପଟେ ମାନେ କେମିତି କଳା ମାଟି ମାନେ ଭଳିଆ ହେଇଛି। ଆଉ ଏଇଠି ଦେଖନ୍ତୁ କେତେ ସବୁ ଲାଇନ୍ ଲମ୍ବିଛି, ମାନେ ସବୁ ଦାନ୍ତ ମାନେ ଡେଣ୍ଟିଷ୍ଟ ଡକ୍ଟରଙ୍କ ପାଖକୁ ଯିବା ପାଇଁକି। ଆମର ଫାଇନାଲି କାଲିଠୁ ଟିକେଟ୍ ହେଇଯାଇଛି। ମୋ ମନ ବହୁତ ଖୁସି। ମେଡ଼ିସିନ, ଦାନ୍ତ ଯେହେତୁ ପୀଡ଼ା ଅଛି, ତେଣୁ ଏଇଠି ଡକ୍ଟର ମାନେ ମେଡ଼ିସିନ ଦେଇଦେଲେ। ଧରିକି ବୁଜୁଳି ଆଉ କେଉଁଠି ରଖାରଖି ନାହିଁ। ଫାଇନାଲି ଗାଡ଼ିରେ ବସିକି ମୁଁ କହିଲି, ଚାଲ ଘର ମୁହାଁ ଆଗ ହେଇପଡ଼ିବା। ଏତେ ମାନେ ମନ ମୋର ଖୁସି। ଆଉ ଦାନ୍ତଟା ପୁରା ଗଲାଣି, କିନ୍ତୁ ମନ ଭିତରେ ପ୍ରବଳ ଭୟ, ଦାନ୍ତଟା ଉଠିଗଲେ କୁଆଡ଼େ କ'ଣ ହେଇଯିବ କି କ'ଣ, ଏମିତି ମନ ଭିତରେ ଭୟ ଥିଲା। କିନ୍ତୁ ଦାନ୍ତ ପୀଡ଼ା ଲାଗି ଡକ୍ଟରମାନେ ଦେଇଛନ୍ତି 10-15 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି, ପୀଡ଼ା କମିଲା ପରେ ଦାନ୍ତକୁ ଉଠା ହେବ। ଆଉ ଫାଇନାଲି ଦେଖନ୍ତୁ, ମାନେ ବୋଲବମ୍ ମାସ ଯେହେତୁ ଚାଲିଛି, କାଉଡ଼ିଆ ସବୁଆଡ଼େ, ମାନେ ରାସ୍ତା ସାରା ପୁରା ଗେରୁଆ ବସ୍ତ୍ର, ଗେରୁଆ, ଯୁଆଡ଼େ ଦେଖିବ ଗେରୁଆ ବସ୍ତ୍ର। ଆଉ କଟକ ତ ଗଡ଼ଗଡ଼ିଆ ଘାଟରେ ମାନେ ପ୍ରବଳ ଭିଡ଼। ଆଉ ଏପଟେ ଗଡ଼ଗଡ଼ିଆ ଘାଟରେ ଯେତିକି ଭିଡ଼, ଆମେ ଧବଳେଶ୍ୱର ରୋଡ଼ ପଟେ ଦେଇକି ଯାଇଥିଲୁ। ଦେଖନ୍ତୁ, ରାସ୍ତା ସାରା ଖାଲି ମାନେ ବୋଲବମ୍ ଭକ୍ତ। ଆଉ ଏଇଠି ଦେଖନ୍ତୁ, ଆମର ଧବଳେଶ୍ୱରଠି ବି କେତେ ମାନେ ଭିଡ଼ ଅଛି। ଆଉ ଏଇଠି ଏଇ ଧବଳେଶ୍ୱର ରୋଡ଼ ପଟେ ଆମେ ଯାଇଥିଲୁ। ଆଉ ଏଇଟା ହେଉଛି ଧବଳେଶ୍ୱର। ଆଉ ଧବଳେଶ୍ୱରକୁ ଏଇଠୁ ଏବେ ତ ଝୁଲା ବ୍ରିଜ୍ ବନ୍ଦ ହେଇଯାଇଛି, ଆଉ ଗାଡ଼ି ମାନେ ବ୍ରିଜ୍ ଆରମ୍ଭରୁ ବ୍ୟାରିକେଡ଼ ବାନ୍ଧି ଦେଇଛନ୍ତି। ସବୁ ଚାଲି ଚାଲି ହିଁ ଯିବେ। 1 କିଲୋମିଟର ଧବଳେଶ୍ୱର ରହିବେ ମେନ୍ ରୋଡ଼ଠୁ, ଆଉ 1 କିଲୋମିଟର ଭିତରକୁ ଚାଲି ଚାଲି ହିଁ ଯିବେ। ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା 2ଟା 35 40। ପ୍ରବଳ ଭୋକ। ଆଉ ଡାକ୍ତରଙ୍କ ମନ ମାନେ ଏବେ ହେଇପାରିବନି ଉପୁଡ଼ା ଶୁଣିକି ମୋତେ ଆହୁରି ପ୍ରବଳ ଭୋକ। ଇଟିଲି ତରକାରୀ ଯେଉଁ ସକାଳେ ଖାଇଥିଲି କୁଆଡ଼େ ଉଭାନ ହେଇଯାଇଥିଲା। ଏଇଠି ଫାଇନାଲି ଆମେ ଲଞ୍ଚ କରିବା ପାଇଁକି ହୋଟେଲ ଭିତରେ ପଶିଗଲୁ। ଏଇଠି ଦେଖନ୍ତୁ, ହୋଟେଲର ମାନେ ଆଗ ଫ୍ରଣ୍ଟଟା ମାନେ ବହୁତ ମାନେ ବଢ଼ିଆ ହେଇଛି। ମାନେ ୱାଟରଫଲ୍ ଟିକେ ହେଉଛି, ଆଉ ଛୋଟ ଛୋଟ ମାନେ ସବୁ ଫୁଲ ଶୋ ଗଛ ଏମିତି ମାନେ ବହୁତ ବଢ଼ିଆ। ଭିତରଟା ବି ବହୁତ ବଢ଼ିଆ ମାନେ ସାଜସଜ୍ଜା ହେଇଛି। ଫ୍ୟାମିଲି ହୋଟେଲ ମାନେ ବହୁତ ବଢ଼ିଆ, ଫ୍ୟାମିଲି ଧରିକି ଆସିପାରିବେ, ବହୁତ ବଢ଼ିଆ ଲାଗିଲା। ଆଉ ଶ୍ରାବଣ ମାସ ଯେହେତୁ ମାନେ ସାଧାରେ ସାଧାରେ ତ ମାନେ ଖାଇବା ହିଁ ହେବ। ଆଉ ହୋଟେଲଟା ବହୁତ ମାନେ ହୋଟେଲର ସଜାବଟଟା ବହୁତ ଭଲ ଲାଗିଲା। ବେଲୁନ ଫେଲୁନ ଏମିତି ଦିଆ ହେଇକି ବହୁତ ସଜାବଟଟା ବହୁତ ଭଲ ଲାଗିଲା। ଆଉ ପ୍ରବଳ ଭୋକ, ଆଉ ଦାନ୍ତ ଉଠା ହେଲାନି, ସିଏ ବି ଗୋଟେ ଖୁସି। ମେଡ଼ିସିନ ଧରିକି ପଳେଇ ଆସିଲି। ଆଉ ଦାନ୍ତ ପୀଡ଼ା କମିଲେ ଯାଇକି ଦାନ୍ତକୁ ଉପୁଡ଼ା ହେବ। ତେଣୁ ଏକା 15 ଦିନ ପୁରା ଆରାମସେ ମୁଁ ଖାଇ ପିଇକି ଟିକେ ମାନେ ବଡି ବିଲ୍ଡର ବନିଲା ପରେ ତାପରେ ଯାଇକି ଦାନ୍ତ କଥା ଚିନ୍ତା କରିବି। ତେଣୁ ସକାଳେ ଇଟିଲି ତରକାରୀ, ମାନେ ସେମାନେ ସବୁ ପୁରୀ, ଚପ୍, ବରା ଖାଇଲେ, ମୁଁ ଇଟିଲି ତରକାରୀ ଖାଇକି ମାନେ।
ଡରି ଡରି ଅଳ୍ପ କିଛି ଖାଇକି, ଭୋକ ପେଟ ଭିତରେ ଥାଏ, କିନ୍ତୁ ଭୟରେ ଭୋକ ଆସୁନଥାଏ। ଯେମିତି ଡକ୍ଟର କହିଲେ ଉପୁଡ଼ା ହେବନି, ସାଙ୍ଗେ ସାଙ୍ଗେ ମୋତେ ଭୋକ ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଆସିକି ଏଇଠି ଫାଇନାଲି ଆରାମସେ ବର୍ତ୍ତମାନ ମନ ଭିତରୁ ଭୟ ଛାଡ଼ିକି ପୁରା ପେଟେ ନାଦି ଦେବି, ତାପରେ ଘରେ ଅଭିମୁଖେ ଯିବି, ଏଇଆ ହିଁ ଭାବିଛି। ଆଉ ଏଇଠି ମୁଁ ଦେଖି ପକାଉଛି କ'ଣ କ'ଣ ସବୁ ଆଇଟମ୍ ଅଛି, ସାଧା ଭିତରେ କ'ଣ କ'ଣ ଆଇଟମ୍ ଅଛି। ଆଉ ସେଇ ଜିନିଷଟା ମାନେ ଦେଖୁଛି, ଆଉ ଯାହା ଇଚ୍ଛା ହେବ ସେୟା ଆରାମସେ ଖାଇକି ତାପରେ ଘର ଅଭିମୁଖେ ଯିବା। ଆଉ ଏଇଠି ଫାଇନାଲି ଆମର ଲଞ୍ଚର ମେନୁ ସବୁ ଆସିଗଲା। ଆଉ ଏଇଠି ଭାତ, ଡାଲି ଆଉ ପନିର ଆଳୁ ତରକାରୀ, ଆଉ ଏଠି ଗୋଟେ ଘାଣ୍ଟ ତରକାରୀ, କଲରା ଚିପ୍ସ, ଦହି ବାଇଗଣ। ଏଇଆ ଥିଲା ଆଜି ଲଞ୍ଚର ମେନୁ ଆମର। ଆଉ ତାକୁ ବର୍ତ୍ତମାନ ଗରମା ଗରମ ଅଛି ବି ଲଞ୍ଚଟା। ସବୁ ଆଇଟମ୍ ଗୁଡ଼ା ମାନେ ପୁରା ବାମ୍ଫ ଦିଆ, ମାନେ ବାମ୍ଫ ବାହାରୁଥିଲା ଗରମ ଗରମ, ଫୁଙ୍କି ଫୁଙ୍କି ଏଇଠି ଆରାମସେ ପୁରା ଲଞ୍ଚ। ସମସ୍ତେ ପୁରା ଭୋକିଲା ଥିଲି। ମୋତେ ସିନା ଭୟରେ ମାନେ ମୁଁ କମ୍ ଟିଫିନ୍ କରିଥିଲି, ଏମାନେ ବି ମାନେ ମୋତେ ନେଇକି ମାନେ ଠିଆ ହେଇ ହେଇ ଡାକ୍ତର ମାନେ କ୍ଲିନିକ୍ରେ ଏମାନଙ୍କୁ ବି ପ୍ରବଳ ଭୋକ ଲାଗିଯାଇଥିଲା। ସମସ୍ତେ ବର୍ତ୍ତମାନ ଆରାମସେ ମନ ଧ୍ୟାନ ଦେଇକି ଲଞ୍ଚଟି ଆମେ ଦାବି ପକେଇଲୁ। ଆରାମସେ ଖାଇକି ମାନେ ସବୁ ଲଞ୍ଚର ଯେତିକି ମାନେ ଯାହା ଆଇଟମ୍ ଥିଲା ସାଧାରେ, ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ଆଉ ଆରାମସେ ବି ପୁରା ଆତ୍ମା ଯେମିତି ତୃପ୍ତି ହେଲା ଭଳିଆ ମାନେ ଆରାମସେ ନାଦିଗଲୁ। ଆଉ ଏଠି ଲଞ୍ଚ ସମସ୍ତେ ତ ଆରାମସେ ମାନେ ଲଞ୍ଚ ମାନେ ଅନେଇକି ଥିଲୁ, ଲଞ୍ଚ ଟାଇମ୍ ହେଇଗଲା, ମନରୁ ବି ଗୋଟେ ଭୟ ପଳେଇଲା। ଆଉ ଆରାମସେ ଲଞ୍ଚ କରିକି ଫାଇନାଲି ଆମ ଜାଗାରେ ଆସିକି ପହଞ୍ଚିଗଲୁ ଘର ଅଭିମୁଖେ। ଆଉ ପୁରା ଖୁସି ହେଇକି ଘରକୁ ଦୌଡ଼ି ଗଲି। ଦୌଡ଼ି ଯାଇକି ମାନେ ମନ ଭିତରେ ମେଡ଼ିକାଲ ଭୟଟା ପଳେଇଲା ନା। ଆଉ ଆଜିର ବ୍ଲଗ୍ଟି ମୋ ପାଇଁ ଏମିତି ଥିଲା। ସକାଳୁ ମାନେ ଅପ୍ ଟୁ 2ଟା ପର୍ଯ୍ୟନ୍ତ ମନ ଭିତରେ ଭୟ ଥିଲା। 2ଟା ପରେ ଯେତେବେଳେ ଡକ୍ଟର ଫାଇନାଲ୍ କହିଦେଲେ, ମନ ଭିତରେ ଭୟ କୁଆଡ଼େ ଉଭାନ ହେଇଗଲା। ଆଉ ଆଜି ପାଇଁ ଏଇଠି ବ୍ଲଗ୍ଟି ରଖୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଗାଡ଼ିରେ ଜର୍ଣ୍ଣିଂ କରି କରି ଗୋଟେ ଦିନ ହଉ ପଛିକା ଜର୍ଣ୍ଣିଂ କରି କରି ଭୟ ଭିତରେ ବହୁତ ଟାୟାର୍ଡ଼ ହେଇଯାଇଛି। ରହୁଛି, bye bye, thank you so much.